ନିଶ୍ଚିତ ଭାବରେ ଯେଉଁ ବାତ୍ୟା ଦାନାକୁ ରହି ଯେଉଁ ସମସ୍ତଙ୍କ ମନରେ ଗୋଟେ ଭୟ ଥିଲା ଏବଂ ଲୋକମାନେ ଯେଭଳି ଭୟଭୀତ ଆତଙ୍କିତ ଥିଲେ, ତାହାର ଚିତ୍ର ଆମେ ଆପଣଙ୍କୁ କାଲି ଦେଖାଉଥିଲୁ। ଆଉ ଆଜି ହେଉଛି ରାତିରେ ଯେତେବେଳେ ତାଣ୍ଡବ ରଚିଥିଲା ତାର ପରବର୍ତ୍ତୀ ଦୃଶ୍ୟ ହେଉଛି ଇଏ ହେଉଛି ଗଛ ଭାଙ୍ଗିଛି। ଯେମିତି କହିବା ବଡ଼ ଯେଉଁ ପବନର ବେଗ ରହିଥିଲା ତାହା କିଭଳି ଭାବେ ଉଗ୍ର ରୂପ ନେଇଥିଲା, ଇଏ ହେଉଛି ତାର ଏକ ସ୍ପଷ୍ଟ ଚିତ୍ର ଯଦି କହିବା ପ୍ରମାଣ। ଇଏ ହେଉଛି ସେଇ ଜାଗା କେନ୍ଦ୍ରାପଡ଼ାର ପେଣ୍ଠ ଯେଉଁ ରାସ୍ତା ରହିଛି, ସେଇଠି କିଭଳି ଭାବରେ ଏତେ ବଡ଼ ଧରଣର ବାତ୍ୟା ଯଦି ଆମେ କହିବା, କିଭଳି ଭାବରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହେଇଛି ଏବଂ ଜନସାଧାରଣ ମାନେ କିଭଳି ଭାବରେ ଧନ ଜୀବନ ନଷ୍ଟ ହେଇଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ସେଇ ରାସ୍ତାଟି ଯେଉଁଠି ପ୍ରକୃତିର ତାଣ୍ଡବ ଆପଣ କାଲି ଦେଖିବାକୁ ପାଇଥିଲେ। ପବନର ବେଗ ମଧ୍ୟ ବଢ଼ିଥିଲା, ଲୋକମାନେ କୋଉଠି ନା କୋଉଠି ଭୟଭୀତ ଥିଲେ ଏବଂ ଯେଉଁଭଳି ଭାବରେ ବାତ୍ୟା ତାର ରୂପ ଦେଖେଇଥିଲା, ଇଏ ହେଉଛି ତାର ଚିତ୍ର। କେବଳ ଏଇଠି ନୁହେଁ, ବିଭିନ୍ନ ଜାଗାରେ ଗଛ ଉପୁଡ଼ିବାର ଦୃଶ୍ୟ ଆମେ ଦେଖିଛୁ, ଅନେକ କିଛି ଦେଖିଛୁ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। କାଲି ରାତିର ଦୃଶ୍ୟ କିଭଳି ଭାବରେ ଥିଲା?
ଭୟଙ୍କର ଥିଲା, ଭୟଙ୍କର।
ଭୟଙ୍କର ରୂପ। ପବନର ବେଗ କେମିତି କଣ ଥିଲା?
120ରୁ 100 ଭିତରେ ଥିଲା।
ଆପଣ ଏଇ ପାଖରେ ଅଛନ୍ତି, ଆପଣଙ୍କୁ ଭୟ ଲାଗୁଥିଲା? ଆହୁରି
ହଁ, ଭୟ ମାନେ ପାଖ ଚାହା ଦୋକାନ ରହିଥିଲୁ ଆଉ।
ରହିଥିଲେ ଚାହା ଦୋକାନ ଭିତରେ?
ଏଇ ଚାହା ଦୋକାନ ରହିଥିଲୁ, କେବିନରେ ରହିଥିଲୁ।
କେବିନ ପ୍ରତି ବିପଦ ଥିଲା, କାରଣ ଆଜବେଷ୍ଟ ଯେହେତୁ ଉଡେଇ ନେବାର ଭୟ ଥିଲା, ତଥାପି କାହିଁକି ରହିଥିଲେ?
ରହିଥିଲୁ, ମାଲପତ୍ର ଅଛି କେବିନ ଭିତରେ, କିଛି ମାଲପତ୍ର ଅଛି ତ।
ସେଥିପାଇଁ ରହିଥିଲେ।
ହଁ, ଫ୍ରିଜ୍ ଅଛି, ଇଏ ଅଛି, ସେଇଥିପାଇଁ ରହିଥିଲୁ ଆଉ।
ଆଚ୍ଛା, କେମିତି କଣ ବାତ୍ୟା ମଧ୍ୟ ଦେଖିବା, ଆପଣ ଆଗରୁ ବାତ୍ୟା ହେଇଥିଲେ, ଏଇ ବାତ୍ୟା କେମିତି ଭାବରେ ଥିଲା?
ବାତ୍ୟା ତ ଆମେ ପ୍ରାୟ ବହୁତ ବାତ୍ୟା ଆମେ ଇଏ କରିଛୁ। ଇଏ ବାତ୍ୟା ତାପରେ କ'ଣ?
ରାସ୍ତା ଅବରୋଧ ହେଇଯାଇଛି, ଲୋକମାନେ ଯିବା ଆସିବାର ଅସୁବିଧା ହଉଛି।
ହଁ ହଁ, ରାସ୍ତା ତ ପୁରା ଗଛ ପଡ଼ିକି ପୁରା ଇଏ ହେଇଛି, ଯିବା ଆସିବା ଇଏ କରୁছে ଆଉ।
ଆମ ସହିତ ଅଛନ୍ତି ସ୍ଥାନୀୟ ଭାଇ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା ମଧ୍ୟ। ଭାଇ, କାଲି ବାତ୍ୟାର ଦୃଶ୍ୟ କିଭଳି ଭାବରେ ଥିଲା ଏଠି? କୋଉଠି ନା କୋଉଠି ଲୋକମାନେ ଭୟଭୀତ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି, କାରଣ ସ୍ୱାଭାବିକ ପରିସ୍ଥିତିକୁ ଯଦି ଆମେ କହିବା ବାତ୍ୟା ଏପର୍ଯ୍ୟନ୍ତ ଆସିନାହିଁ। ଆହୁରି ମଧ୍ୟ ପବନ ଆପଣ ଦେଖିପାରୁଥିବେ, ପବନର ବେଗ, ପବନର ସ୍ରୋତ ମଧ୍ୟ ଧୀରେ ଧୀରେ କମୁଛି, କିନ୍ତୁ ହୁଏତ ଅଚାନକ କମି ନପାରେ। ଯେଉଁ ବାତ୍ୟାର ପ୍ରଭାବ ରହିଛି ତାର ପ୍ରଭାବରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଇଏ ହେଉଛି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ପବନ ଏବେ ବି ଥମିନି, ପବନର ବେଗ ସ୍ୱାଭାବିକ ସ୍ତରକୁ ଆସିନି, ଯେହେତୁ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଭୟ ଅଛି, ଲୋକମାନେ ଆତଙ୍କିତ ଅଛନ୍ତି ଯେ ପରିସ୍ଥିତି କଣ ହେବ, କେମିତି ରହିବ, କେତେବେଳେ ସମ୍ପୂର୍ଣ୍ଣ ଭାବେ କମିବ ବାତ୍ୟା ଏବଂ ଲୋକମାନେ ଆଶ୍ୱସ୍ତି ହେବେ। ଏ ନେଇ ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏକ୍ସକ୍ଲୁସିଭ ଭିଡିଓ ମାଧ୍ୟମରେ। ଆଉ ଏଇ ରାସ୍ତାର ବିଭିନ୍ନ ସ୍ଥାନରେ ଯଦି କହିବା ଆମେ ଗଛ ଉପୁଡ଼ିକି ପଡ଼ିଛି, ଏପର୍ଯ୍ୟନ୍ତ କଢ଼ା ଯାଇନି। ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଯେଉଁମାନେ ରହିଛନ୍ତି ଆଉ କିଛି ସମୟ ମଧ୍ୟରେ ଆସିବେ, ପହଞ୍ଚିବେ, ସଫା କରିବେ। ହୁଏତ ଖବର ପହଞ୍ଚି ନପାରେ, ଆଗରେ ଗଛ ପଡ଼ିଛି, ଆସିବା ପାଇଁ ମଧ୍ୟ ଅସୁବିଧା ହେଉଥିବ। ତେଣୁ ନିଶ୍ଚିତ ଭାବରେ ଆସିବେ ଲୋକମାନଙ୍କର ସହାୟତା ପାଇଁ ଏବଂ ରାସ୍ତା ମଧ୍ୟ ସଫା କରିବେ। ଏ ସବୁ ପ୍ରକାର ସହାୟତା ସେମାନେ ଯୋଗାଇ ଦେବେ, କିନ୍ତୁ ଲୋକମାନେ ଆଶ୍ୱସ୍ତି ହେବେ, କାରଣ ଯେହେତୁ କଣ ରହିଛି ଚିତ୍ର, କିଭଳି ଭାବରେ ରହିଛି ଆଉ କେତେ ସମୟ ମଧ୍ୟରେ ସ୍ୱାଭାବିକ ସ୍ତରକୁ ଆସିବ, ଏ ନେଇ ଲୋକମାନଙ୍କ ମନରେ ଗୋଟେ ଭୟ ଏବଂ ଅଛି, ଯାହାକୁ ନେଇ ଦେଖିବା ଆମେ ପରବର୍ତ୍ତୀ ସ୍ଥାନକୁ ଯିବା, ମଧ୍ୟ ଅନେକ ଜାଗାକୁ ଦେଖିବା କିଭଳି ଭାବରେ ଚିତ୍ର ଆମେ ଆପଣଙ୍କ ସହିତ ଅଛୁ, ଦେଖେଇବୁ କଣ ରହିଛି ଚିତ୍ର। ଆମ ସହିତ ଯୋଡ଼ି ହୁଅନ୍ତୁ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମ ରିପୋର୍ଟ, ଉତ୍କଳ ପ୍ରତିଦିନ।